ରଖିଛି ବୋଲି କରେ।
ରଖିଲା ତତେ କିରେ ଦୈବ ରଖିଲା କହୁନୁ।
ଭାଇ ବୋଉ ରଖିଲା।
ମୂର୍ଖ ପିଲା କହିଲା ଭାଇ ବୋଉ ରଖିଲା। ମଦନ କୁଅରେ ମଲା,
ମତେ ଭାଇ ବୋଉ ରଖିଲା, ଦୈବ ରଖିଲା।
ଦୈବ ରଖିଲା। ମଦନକୁ ସିନା ମାଇଲେ, ଆମେ ଦୁଇ ଭାଇ ନ୍ୟାୟ ନିଷ୍ପତ୍ତି କରିବା।
ୱାର୍ଡ ମେମ୍ବର ଡାକିବି।
ୱାର୍ଡ ମେମ୍ବର କାଇଁ ଡାକିବୁ? ନନ୍ଦ ଭାଇନା ଅଛି ଡାକିବା
ଏଇଠି ମେମ୍ବର ଫେମ୍ବର ଡାକୁନାରେ ପୁଅ ବ୍ଲକରେ।
କିରେ? ଆମେ ତ ନ୍ୟାୟ କରିବା। ରହ।
ଆମ ଦୁଇ ଭାଇ ଭିତରେ
ନା ନା, କାହାକୁ ଡାକିବା। ମଦନ ଆଣିଛି ପାଞ୍ଚଟି ନାରୀ, ସେଇଥିରେ ତୁ କେତୋଟି ନବୁ?
ପାଞ୍ଚଟା, ମୋର ତିନିଟା, ତୋର ଦିଟା।
କଣ କଣ?
ବାह, ଇଏ ଭଲ।
ଏଇ, ମୁଁ ତୋର ବଡ ଭାଇ, ମୁଁ ନେବି ତିନି, ତୁ ନବୁ ଦୁଇ।
ମୁଁ ତୋର ମଝିଆ ଭାଇ, ମୋ ନାଁ ବିଦ୍ୟାଧର, ମୁଁ ବିଦ୍ୟାରେ ପରିପୂର୍ଣ୍ଣ, ମୋର ତିନି, ତୋର ଦୁଇ।
ଇଏ ପଣ୍ଡିତ, ସେ ବିଦ୍ୟା।
ଏଇ, ମୁଁ ତତେ ଭଲରେ କହୁଛି।
ମୁଁ ତତେ ଅସାରରେ କହୁଛି।
ଭଲ ସରଳ ଅଛି।
ହେଲା ଆଉ ଆଜ୍ଞା, ମୁଁ ଭଲରେ କହିଲେ ଅସାର କହିଲେ, ଠିକ କଥା କି ନାହିଁ?
ଆପଣ ଅସାର କୁହନ୍ତୁ, ଇଏ ଭଲରେ
ଆଉ ଭାଗ ବଳ ତ ଭାଇ ଜଣା ପଡିବ। ଆଉ ଭାଇ କେତେବେଳେ ଜଣା ପଡୁଛି ଆଜ୍ଞା?
ଭାଗ କର,
ଯେତେବେଳେ ସମ୍ପତ୍ତି ଭାଗ ହବ ତ ଭାଇ ଭାଗ ଜଣା ପଡିବ।
ଜଣା ପଡିବ।
ଭାଇ ଭଲ କି ଅସାର?
ଭଲ।
ମୁଁ କହିବି ପଛକୁ ଅଛି। ଏଇ, ମୁଁ ନେବି ତିନି, ତୁ ନବୁ ଦୁଇ।
କି ମୋର ତିନି, ତୋର ଦୁଇ କଲ।
ନା।
ଗୋଟେ କାମ କର, ଭାଇ ଭିତରେ କାହିଁକି ଗଣ୍ଡଗୋଳ ସୃଷ୍ଟି?
ହଁ,
ତୋର ଦୁଇ, ମୋର ଦୁଇ, ଆଉ ଗୋଟେ ରହିବ। ତୋର ଦିନରେ, ମୋର ରାତିରେ।
କଣ କରିବୁ? ଏଇ ମୂର୍ଖ ନେଇକି ପାଗଳ ବୁଦ୍ଧି।
ମୂର୍ଖ ପିଲା। ଏଇ ଏ ପୁଅ, ସେପରି ଭାଗ ନ ହବ।
ହଁ,
ମୁଁ ନେବି ତିନି, ତୁ ନବୁ ଦୁଇ।
ହେଲେ ସୁନା ରୂପା ତୁ ନେଇଯା।
ଏ ସୁନା ରୂପା ମୋର।
ଓ ସୁନାବତୀ ରୂପାବତୀ ତୋର।
ହଁ, ଆଉ ତିନି ବାକି ଦବ।
ଆଚ୍ଛା, ତ ଲୁହା ସବୁ ତୋର, ସୋନପାପଡ଼ି କିଣିବୁ, ନହେଲେ ଡବା
ବା ଡବା।
ହେଲା, ନାରୀ କଥା ଛିଡ଼ିଲା। ତୋର ଦୁଇ, ମୋର ତିନି। ରାଜ୍ୟକୁ ଗଲେ ରାଜା କିଏ ହବ?
ବାহ, ରାଜାର ଚାଲିଟା ଦେଖ।
ଇଏ ରାଜା ହବ।
ନା, ପେଡ଼ିଆଟା ଭଳିଆ ଦେଖାଯାଉଛି, କିଏ ରାଜା ହବ?
ମୂର୍ଖ ପିଲା, ତୁ ରାଜା ହେଲେ କିଏ ତୋତେ ମାନିବେ?
କେହି ବି ମାନିବେନି।
କିଏ ମତେ ମାରିଲା ବେଳେ କିଏ ମାନିବେନି?
ହଁ, ରାଜା ତା ପଛରେ ବୁଲେଇବେ ଆଉ।
ଏଇ, ମୁଁ ହେବି ରାଜା, ତୁ ହବୁ ମନ୍ତ୍ରୀ।
ମତେ ମନ୍ତ୍ରୀ କରିବୁ ନା?
କିଏ କରିବ? ତୁ ତ ହବ, ଆଉ ଆକୁ କିଏ ମନ୍ତ୍ରୀ କରିବ? ତୁ ମନ୍ତ୍ରୀ ହବୁ, ମୁଁ ରାଜା।
ହେଲେ ରାଜା, ହେଲେ ତୁ ରାଜା, ମୁଁ ମନ୍ତ୍ରୀ। ତିନି ତୋର, ଦୁଇ ମୋର।
ଦୁଇ ତୋର।
ହେଲା।
ହଉ ହେଲା।
ଜାଣିପାରିଲା?
ଆମେ ଯେତେବେଳେ ମଦନର ପାଞ୍ଚ ନାରୀ ନିକଟକୁ ଯିବା, ସେମାନେ ପଚାରିବେ ଆମ ସ୍ୱାମୀ ଗଲେ କେଉଁ ଆଡ଼େ?
ଟାଣ ମଝିରେ ଅଛି।
କଣ କହିବା?
ମୁଁ କହିବି ଆଗ ଖାଇଲା।
କଣ କହିବୁ? ଆଗ ନା ବାଘ?
ହଁ, ବାଘ। ଆମେ ତିନି ଭାଇ ଜଙ୍ଗଲରେ ଶିକାର କରୁଥିଲୁ।
ବାଘ। ଆମେ ଥିଲୁ ବୋଲି କହ।
ହଁ, କରୁଥିଲୁ।
ଆମେ ତିନି ଭାଇ ଜଙ୍ଗଲରେ ଶିକାର କରୁଥିଲୁ।
ବୀରବର ଆଗରେ ଥିଲା, ମଦନ ମଝିରେ ଥିଲା, ମୁଁ ପଛରେ ଥିଲି, ମତେ ଧରୁଥିଲା ଆଗ।
ଥିଲା। କଣଟା? ବାଘ।
ହଁ, ବାଘ। ମୁଁ ନାଇଁ କରିଦେଲି ମଦନକୁ ଜଳଖିଆ।
ମଦନକୁ ବାଘ ଖାଇଲା। ସେମାନେ ପଚାରିବେ ବାଘ କିପରି?
ମୁଁ କହିବି
ବାଘ ଦେଖିଛୁ? କହ ବାଘ କିପରି?
ଧଳାଟା, ତାର ଦିଟା ସିଂହ।
ବାଘ ଧଳା। ଏ ବାଘ ଧଳା ନା କଳା?
ସେଟା ଷଣ୍ଢଟା ହେଇଥିବ ଆଜ୍ଞା, ଧଳା ହେଲେ।
ରହ ରହ, ବାଘ ଧଳା।
ଧଳା।
ହଉ, ବାଘ ହେଲା ଧଳା, ତାର ପୁଣି ଦିଟା ସିଂହ। ହଉ ହେଲା।
ପଛରେ ଗୋଟେ ଲାଞ୍ଜ, ଲାଞ୍ଜରେ ପୁଞ୍ଜେ କଳା ବାଳ ଅଛି, ମିଟି ମିଟି କରୁଥିଲା, ମତେ ଧରୁଥିଲା, ମୁଁ ନାଇଁ କରିଦେଲି।
ଅଛି। ହଁ ହେଲା। ସିନା କହି ହଁ ଛାଡ଼ ମ, ହବ।
ହଁ,
ହେଲେ ଆମେ ହସି ହସି ଗଲେ ସେମାନେ ଜାଣିବେ।
ଆଉ ଜାଣିଦେବେ।
ଆମେ କାନ୍ଦିବା ନା ଆଉ।
କାନ୍ଦିବା ମୋର ଗୁସେ ବାପା ମଲେ ମୁଁ କେବେ କାନ୍ଦିବି?
ତୁ କାଇଁ କାନ୍ଦିବୁ?
ମତେ କାନ୍ଦନା ବୋଲେ ରାଗ ହବ ସିନା କାନ୍ଦନା।
ହଁ,
ଏ ମୂର୍ଖ ପିଲା, ସତରେ କଣ କାନ୍ଦିବୁ?
ଖାଲି
ମିଛ ମିଛରେ କାନ୍ଦିବୁ।
ପାଣି ପକେଇଦେବା ନା, ଗରମ ପାଣି ନା ଫୁଟା ପାଣି?
ପାଣି ପକେଇବୁ, ଫୋଟା ପାଣି ପକେଇ ଆଖି ଫୁଟିଯିବ।
ପକେଇ ଦଉନ।
ତତେ ଆଇବ ପକେଇବା କୋଉଠି ହେଲା କି?
ଛି ଛି ଆଜ୍ଞା, କଣ କାନ୍ଦି?
ହଁ, ଏବେ
ହେଲା ହେଲା।
କାନ୍ଦିଲା ପରେ ଜଣା ପଡୁଛି।
ହଁ, ପୁରା ଜଣା ପଡୁଛି।
ହେଲେ ଖାଲି କାନ୍ଦିବୁ।
ହଁ, ଖାଲି କାନ୍ଦିବି।
ଆଉ ନାଇଁ, ଟଙ୍କା କିଏ ବୁଝିଲା ଦବାକୁ?
ତତେ କିଏ ବୁଝିଲା?
କଣ ଶିଖେ ଇଏ ଥୋରା
ତୁ ଶିଖେଇଲୁ ବେ, ଶିଖେଇଲୁ।
ମାରିବି ମୂର୍ଖ ପିଲା, ଯେ ପଦା ପକେଇଦବ।
ପକେଇଦବ।
କିରେ କହିଲା ଭାଇ ବୀରବର ବୁଦ୍ଧି ଶିଖେଇଲା, ଭାଇ ବୋଉକୁ ରାଣ୍ଡ କଲା, ସେମାନେ ଜାଣିପାରିବେନି ରାଜକନ୍ୟା।
କୂଅରେ ପକେଇ ମାରିବା ବୋଲି ମତେ ଶିଖେଇଲୁ।
ଏ କଥା କହିବୁ? କହିବୁ। ଏଇ ଖାଲି କାନ୍ଦିବୁ। ଏକା କରି ଛାଡି ଗଲୁ ସୁନ୍ଦର ମଦନ,
ସୁନ୍ଦର ମଦନ, ସୁନ୍ଦର ମଦନ,
କାହା ମୁଖ ଚାହିଁ ଭାଇ କଟାଇବୁ ଦିନ,
କଟାଇବୁ ଦିନ, ଆମ୍ଭେ କଟାଇବୁ ଦିନ।
ଯେତେବେଳେ ପାଠ ପଢି ଆସୁ ହସି ହସି,
ଆସୁ ହସି ହସି, ଆସୁ
ବେଶୀ କାନ୍ଦନା।
ଆଚ୍ଛା ଭାଇନା, ତୁମେ କାହିଁକି କାନ୍ଦୁଛ? ଆମ ସ୍ୱାମୀ କେଉଁଆଡ଼େ ଗଲେ?
ହଁ,
ଭାଇନା,
ଏ ମଦନ,
କାନ୍ଦନା
ଭାଇନା,
ଧୈର୍ଯ୍ୟ ଧରିପାରୁନି,
ଏ, କାନ୍ଦନା ରେ, ଦେହ ପାଚିଯିବ।
ଆପଣ କାହିଁକି କାନ୍ଦୁଛନ୍ତି ସବୁ ଭାଇନା?
ଧୈର୍ଯ୍ୟ ଧରିପାରୁନି
ରହ,
ଭାଇନା, ମନ ଧୈର୍ଯ୍ୟ।
ଭାଇନା, କାହିଁକି କାନ୍ଦୁଛନ୍ତି? କଣ ହେଇଛି ତୁମର? ଆମ ସ୍ୱାମୀ କେଉଁଆଡ଼େ ଗଲେ?
ଶୁଣ ଶୁଣ, ରହ, କାନ୍ଦନା, ଦେହ ପାଚିଯିବ।
କଣ କୁହ? କହିବ ନା କାନ୍ଦିବ ଖାଲି?
ନା ନା,
ଭଉଣୀ, କାହିଁକି କାନ୍ଦୁଛନ୍ତି? ଆଙ୍କୁ ତ ଆଣ୍ଠୁ ଆଡୁ ଲୁହ ହଉଛି ଆଉ।
ଆର ତ ପବନ ବହୁଛି, ରହିଥା, ମୁଁ କହିବି ରହ। ଆମେ ତିନି ଭାଇ ଶିକାର କରିବାକୁ ଯାଇଥିଲୁ
ଶିକାର ନିମନ୍ତେ?
ହଁ,
ଜଙ୍ଗଲରେ।
ହଁ।
ମୁଁ ଥିଲି ଆଗରେ,
ହଁ।
ଆଚ୍ଛା, ହଁ,
ତମ ସ୍ୱାମୀ ଥିଲା ମଝିରେ, ଇଏ ଥିଲା ପଛରେ।
ମୁଁ ଥିଲି ପଛରେ, ମତେ ଧରୁଥିଲା ଆଗ।
ପଛରେ ମାନେ?
ବାଘ ବାଘଟିଆକୁ ଧରିବାକୁ ଆସିଲା,
ହଁ, ବାଘ।
ହଁ,
ମୁଁ ନାଇଁ କରିଦେଲି।
ଏ ତାକୁ ମନା କଲା।
ମନା କରିଦେଲେ।
ହଁ, ମୁଁ ଯେତେବେଳେ ମନା କଲି, ମଦନ ମଝିରେ ଥିଲା, ତାକୁ ଧରିଦେଲା, ଖାଇଦେଲା।
ହଁ, ଆଚ୍ଛା। ନା ଭାଇନା, ଆପଣମାନେ ମିଛ କହୁଛନ୍ତି।
ମିଛ ନାହିଁ।
ନା, ପ୍ରକୃତରେ ମଦନକୁ ବାଘ ଖାଇଛି।
ନା ନା, ତାହେଲେ ସେ ବାଘଟା କିପରି?
ଏ ବାଘ କିପରି, ବାଘ କିପରି ଜାଣିଛୁ?
ବାଘ।
ମୁଁ ଜାଣିଛି ବାଘଟା ଧଳାଟା।
କହିଦେ କହିଦେ। କଳାଟା।
ତୁ ଦେଖିଛୁ
ଭଉଣୀ, କଣ ଜଣେ ଧଳା କହିଲେ ଜଣେ କଳା କହୁଛନ୍ତି?
ନା ନା,
ୟାଙ୍କର କଥା ଜମାରୁ ବୁଝଉନି।
ନା,
ତୁ ଦେଖିଛୁ?
ମୁଁ ଦେଖିନି।
ଆଉ ଦେଖିଛୁ କଳାଟା।
ନା, ମୁଁ ଦେଖିନି, ମୋ ଭାଇ ଦେଖିଛି, ମୁଁ ଆଗରେ ଥିଲି।
ହେଲେ
ବାଘଟା ଧଳାଟା,
ଆମେ ତ ରାଜକନ୍ୟା।
ବାଘ ହଉଛି ଧଳା,
ହଁ,
ତାର ଦିଟା ଶିଙ୍ଗ,
ଦୁଇଟି ଶିଙ୍ଗ,
ସିଂହ ଅଛି।
ପଛପଟେ ଗୋଟେ ଲାଞ୍ଜ, ଲାଞ୍ଜରେ ପୁଞ୍ଜେ କଳା ଅଛି, ଲାଞ୍ଜଟା ମିଟି ମିଟି କରୁଥିଲା।
ଲାଞ୍ଜ ଅଛି। ହଁ,
ତାର ଚାରିଟା ଗୋଡ଼, ଚାରିଟା ଗୋଡ଼ରେ ଦି ଦିଟା ଖୁରା,
ହଁ ହଁ,
ବାহ, ଏ ମଝିରେ
ମଝିରେ ଗୋଟେ ଗୋଡ଼।
ମାନେ ସେଇଟା କଣ?
କଣ ସେଇଟା?
ମଝିରେ କଣ ଗୋଡ?
ସେଇଟା କଣ?
ଆମେ ତ ବାଘ କେବେ ଦେଖିନୁ, ରାଜକନ୍ୟା ଜଙ୍ଗଲକୁ ଗଲେ ସିନା ଦେଖିବା ଭଉଣୀ।
ମତେ ଧରୁଥିଲା,
ଯାହା କହିଲେ ହଁ ଏକା ଆଉ।
ହଁ ହଁ, ହଉ, ସେ ମଝିରେ ଗୋଟେ ଗୋଡ ଅଛି, ତାପରେ କେନାଳ, ତାପରେ
ଆଗେ ଦେଖି ନାହାନ୍ତି, କହିଦେ। ମଝିରେ ଗୋଟେ କେନାଳ। ହଁ,
ମତେ ଧରୁଥିଲା।
ମତେ ଧରୁଥିଲା,
ହଁ।
ୟାକୁ ଧରୁଥିଲା, ଏ ମନା
ମୁଁ ନାଇଁ କରିଦେଲି।
ମାନେ ତାହେଲେ ଆମ ସ୍ୱାମୀ ନାହାନ୍ତି?
କଲା, ଆଉ ନାହିଁ।
ସ୍ୱାମୀ।
ଆପଣାର ଭାବି ମନ ତୋତେ ଦେଲି, ବୁଝିଲନି ଥରେ ହେଲେ ଭଲ ପାଇବାର ବହୁତ ଦୂରେ। ସାଥୀରେ ଓ ସାଥୀରେ, ସାଥୀରେ ଓ ସାଥିରେ।
ଫେରି ଆସନ୍ତୁ ସ୍ୱାମୀ, ସ୍ୱାମୀ।
ଆଲୋ ଭଉଣୀ।
ଆଲୋ ଭଉଣୀ, ଆମେ ଯାହାଙ୍କ ପାଇଁ ମଥାରେ ସିନ୍ଦୁର, ହସ୍ତରେ ଶଙ୍ଖା ପିନ୍ଧି ଆସିଥିଲେ, ସେ ତ ଆମ ତ୍ୟାଗ କରି ଛାଡ଼ି ଚାଲିଗଲେ।
ହଁ। ହଁ,
ତାହେଲେ ଆମେ ଏଠି ରହି କଣ କରିବା ଭଉଣୀ?
ଚାଲ ଆମ ବାପ ଘରକୁ ଚାଲିଯିବା। ଆଉ ଆଉ କଣ କରିବା ଏଠି?
ଚାଲେ ଭଉଣୀ, ଚାଲେ।
ଏ ତାଙ୍କ ବାପ ଘରକୁ ଯାଉଛନ୍ତି, ନେଇ ଆସେ ଯା।
ଚାଲେ।
ଶୁଣ ଶୁଣ ଶୁଣ।
ଏଇ ତମେ ହଉଛ ମୋ ଦେଢ଼ଶୁର, ତମେ କାହିଁକି ଆମ ପଛେ ପଛେ ଆସୁଛ? ହାତ ମାରିଦେଲେ ତମ ବଡ ହବ। ନା ନା, ତମେ
ଏଇ ଦିଅ ପରା।